ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଜିଲ୍ଲାର ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି କୁଜଙ୍ଗ ବ୍ଲକର ପଙ୍କପାଳ ଗଢ଼ି ଉଠିଥିବା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନର ସମସ୍ତ ସଦସ୍ୟ। ସ୍ୱଚ୍ଛ ଭାରତ ଅଭିଯାନରେ କିଛି କିଛି ସଂକ୍ରମିତ ହେଉଥିବା ଗ୍ରାମକୁ ସଫା ରଖିବା, ଦୁଃଖୀ ଦରିଦ୍ରଙ୍କୁ ଖାଦ୍ୟ ଯୋଗାଇବା, ବୃକ୍ଷରୋପଣ କରିବା, ତା ସହିତ କରୋନା ମହାମାରୀରେ ଏକାଧିକ ଗ୍ରାମକୁ ସାନିଟାଇଜ କରିବା ସହିତ କରୋନାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଶବ ସତ୍କାର କରି ମହାନତାର ପରିଚୟ ସୃଷ୍ଟି କରିପାରିଛନ୍ତି। ଗତକାଲି ପରିବର୍ତ୍ତନର ଆଉ ଏକ କାର୍ଯ୍ୟ ତାଙ୍କ ସମାଜସେବା କାର୍ଯ୍ୟକୁ ଆଉ ଦିପାଦ ଆଗକୁ ନେଇଯାଇଛି। ସୂଚନା ଅନୁଯାୟୀ, ଗତ ରବିବାର ରାତ୍ରିରେ କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ମଞ୍ଜୁବାଳା ରାଉତ ନାମକ ଜଣେ 42 ବର୍ଷୀୟ ଦିବ୍ୟାଙ୍ଗ ମହିଳାଙ୍କର ମୃତ୍ୟୁ ଘଟିଥିଲା। କରୋନା ଭୟରେ ବନ୍ଧୁ ପଡ଼ୋଶୀମାନେ ମୃତ୍ୟୁ ହୋଇଥିବା ମହିଳାଙ୍କ ଶବକୁ ସତ୍କାର କରିବା ପାଇଁ ଆସିନଥିଲେ। ଫଳରେ ରାତି ସାରା ମହିଳାଙ୍କ ଶବ ସେମିତି ପଡ଼ି ରହିଥିଲା। ତେବେ ସ୍ଥାନୀୟ ସରପଞ୍ଚଙ୍କ ଅନୁରୋଧ କ୍ରମେ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ ସେହି ଗ୍ରାମରେ ପହଞ୍ଚିଥିଲେ ଓ ମୃତ ମହିଳାଙ୍କ ଶବ ସତ୍କାର କରିବା ସହିତ ସେହି ଅଞ୍ଚଳକୁ ସାନିଟାଇଜ କରି ମାନବିକତାର ପରିଚୟ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।